ତେଲକୁ ମାଲିସ କରିବ। ତାପରେ କଷା ପତ୍ର, ଜୁଆଣି ପତ୍ର, ବେଲପତ୍ର, ଏ ତିନିଟା ପତ୍ରକୁ ଚୋପା ଖାଇଲା ପରେ ଦରଜଟା ଜଲ୍ଦି ଖାଇବ। ମନ୍ତ୍ର ତେଲ ମାରିବ, ଦେଖିଲ ପାଇକ ବା ଛେଲି ସେଟା ଖାଇବ। ସେ କାଟିବା ପା ଶୁଣି ଜାଣିଛନ୍ତି। ପାଇକ ବା ଛେଲି, ଶାଳପତ୍ର, ତାକୁ ଘିଅରେ ଭାଜିବ, ଅଳ୍ପ ଟିକେ ଘିଅରେ।
ଭାଜିକି କ'ଣ ହବ ସେଟା?
ଘିଅରେ ଭାଜି କରି କ'ଣ କରିବ ବାପା? ୟା ପରେ ଏମିତି ଲଗେଇବ, ତା ଦେହରେ କିଆ ଚକମା ଆସିବ। ତାପରେ ଘିଅ, ସେ ଯୋଉ ଶାଳପତ୍ର, ଅଳ୍ପ କଞ୍ଚା ଶାଳପତ୍ର, ଆଉ ଯୋଉ ଆମର ପାଇକ ବା ଛେଲି ଜାଣିଛ, ଗବ ଗଛ ଛେଲି, ତାକୁ ଆଣିବ, ଛେଲିକି ଘିଅରେ ଭାଜିଦେବ ବାପା। ତା ଦେହରେ ଶୁଖିଲା ଟିକେ ପତ୍ର ମିଶିଦେବ। ଦେଲା ପରେ କ'ଣ କରିବ? ତାପରେ ଲଗେଇଦେବ ଧଳାର କପଡ଼ା, ଏମିତିବାର ଧଳା କପଡ଼ା, ପୁରା ସ୍ୱଚ୍ଛ କପଡ଼ା।
ମାଙ୍କ ପାଖକୁ ଆସିଥିଲି।
ମା କୋଉଠିକି ଆସିଛନ୍ତି?
ମାନାଘେଡ଼ି।
କେଉଁ ଜାଗାରୁ ମା ଆସିଛନ୍ତି?
ନିମାପଡ଼ା।
ଆପଣ ସେଇ ମାଙ୍କ ପୀଠକୁ ଯାଇଥିଲେ କେବେ?
ହଁ, ଯାଇଛି।
ଯାଇଛନ୍ତି?
ତିନିଥର ଯାଇଛି।
କ'ଣ ପାଇଁ ଯାଇଥିଲେ?
ଛାତିରେ ଟ୍ୟୁମର ହେଇଥିଲା, କମର ଫ୍ରାକ୍ଚର ହେଇଥିଲା, ଆଉ ଗୋଟେ ଗୋଡ଼ ବିନ୍ଧୁଥିଲା।
ଏବେ କ'ଣ ଆପଣ ସମ୍ପୂର୍ଣ୍ଣ ଭଲ ହେଇଛନ୍ତି?
ସମ୍ପୂର୍ଣ୍ଣ ଭଲ ହେଇଛି।
ମଉସା, ଆପଣ ଯାଇଥିଲେ?
ହଁ, ମୁଁ ଯାଇଥିଲି।
ଆପଣଙ୍କର କ'ଣ ହେଇଥିଲା?
ମୋ ଏଇ ହାତ ବିନ୍ଧୁଥିଲା।
ଏବେ ଆପଣ କେମିତି ଅଛନ୍ତି?
ନା, ଭଲ।
ସମ୍ପୂର୍ଣ୍ଣ ଭଲ ହେଇଛନ୍ତି?
ହଁ, ସମ୍ପୂର୍ଣ୍ଣ ଭଲ ହେଇଛି।
ଆପଣ ଯାଇଥିଲେ ମା ପାଖକୁ?
ହଁ।
ଆପଣଙ୍କ ନାଁଟା ମଉସା?
ଶ୍ରୀକୃଷ୍ଣ ମଣ୍ଡଳ।
ଜୋର କୁହନ୍ତୁ।
ଶ୍ରୀକୃଷ୍ଣ ମଣ୍ଡଳ।
ଆପଣ ଯାଇଥିଲେ ମାଙ୍କ ପୀଠକୁ?
ଆଜ୍ଞା।
ଆପଣଙ୍କର କ'ଣ ହେଇଥିଲା?
ଏଇ ସାଇଡ଼ ଇଏ ହେଇଥିଲା।
କେତେ ବର୍ଷର ରୋଗ ସେ?
ହଁ, ବର୍ଷେ ଖଣ୍ଡେ।
ଏବେ ଆପଣ ଭଲ ହେଇଛନ୍ତି? ମା ଏବେ କେଉଁଠିକି ଆସିଛନ୍ତି ଆପଣଙ୍କର?
ବିଜୟପୁର ମାନାଘେଟି।
କେଉଁ ଜିଲ୍ଲା ଏଇଟା?
ଭଦ୍ରକ।
ମା, ଆପଣ ଯେଉଁ ଏଇ ଜାଗାକୁ ଆସିଛନ୍ତି, ବହୁତ ଲୋକ ତ ଭଦ୍ରକ ଜିଲ୍ଲାରୁ ଆସିଛନ୍ତି କହୁଛନ୍ତି, ଆପଣ କ'ଣ କହିବେ ଏ ବିଷୟରେ?
ମୁଁ ତ ବହୁତ ଖୁସି ଅଛି ଏ ଜିଲ୍ଲାକୁ ଆସି। ଭଦ୍ରକ ଜିଲ୍ଲା, ଭଦ୍ରକ ଜିଲ୍ଲାକୁ ଆସିଛି ଯେତେବେଳେ ବହୁତ ଦୂର ଦୂରାନ୍ତରୁ ଲୋକମାନେ, ରୋଗୀମାନେ ଯାଇପାରିନଥାନ୍ତି, ସେଥିପାଇଁକା ମୁଁ ସେମାନଙ୍କର ସେବା ଉଦ୍ଦେଶ୍ୟରେ ବହୁତ ଦୂର ଦୂରାନ୍ତକୁ ମୁଁ ଯାଇଥାଏ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ନାଗବସ୍ତ ବନଦୁର୍ଗା ଶକ୍ତିପୀଠ ମାଳିକା ବର୍ଣ୍ଣିତ ରହିଥିବାରୁ, ମାଳିକା ବର୍ଣ୍ଣିତ ଯେହେତୁ ସାରା ବିଶ୍ୱରେ ବିଶ୍ୱବିଖ୍ୟାତ, ବିଶ୍ୱ ପରିବାସୀମାନେ ସମସ୍ତେ ସେ ପୀଠକୁ ଯାଇଥାନ୍ତି, ସେଥିଲାଗି କିନ୍ତୁ ବହୁତ କୋଳ ଅନୁକୂଳରୁ ଯେତେବେଳେ ସବୁ ଭକ୍ତମାନେ ଯାଇଥାନ୍ତି, କିଛି ଭକ୍ତମାନେ ଯାଇପାରିନଥାନ୍ତି। କାହିଁକି ଯାଇପାରିନଥାନ୍ତି? ରୋଗୀମାନେ ତାଙ୍କ ପାଖରେ କିଛି ପଇସା ପତ୍ର ନଥାଏ, ହଇରାଣ ହରକତ ଥାନ୍ତି, ଗରିବ ଲୋକ ବି ଥାନ୍ତି। ସେଥିପାଇଁକା ମୁଁ କ'ଣ କରିଥାଏ, ସବୁ ଜିଲ୍ଲାକୁ, ସବୁ ଦେଶକୁ ମୁଁ ଯାଇଥାଏ। କ'ଣ ପାଇଁ ଯାଇଥାଏ ଯେ ସେମାନଙ୍କର ଆପଣ ତ ଉପକାର ହେଇଛନ୍ତି, ଉପକୃତ ହେଇଛନ୍ତି ବୋଲିକା ସେମାନେ ମୋତେ ନିମନ୍ତ୍ରଣ କରି ତାଙ୍କ ଜିଲ୍ଲାକୁ ଡକେଇଛନ୍ତି, ଭଦ୍ରକ ଜିଲ୍ଲାକୁ ଡକେଇଛନ୍ତି। ଡକେଇକି ସେମାନେ ଦେଖନ୍ତୁ କେତେ ସାରା ଗରିବ ଲୋକ ଅଛନ୍ତି, ତାପରେ ରୋଗୀ ଭୋଗୀ ଦୁଃଖୀ ରଙ୍କି ସମସ୍ତେ ବି ଅଛନ୍ତି ଏଥିରେ। ସମସ୍ତେ ତ ବଡ଼ଲୋକିଆ ନାହାନ୍ତି, ସମସ୍ତେ ବି ସମାଗମ ହେଇଛନ୍ତି। ସମାଗମ ହେଇକି ବି ଡକେଇଥିଲେ ମୋତେ। ମୁଁ ଏ ପୀଠକୁ, ଏ ଜାଗାକୁ, ଏ ସ୍ଥାନକୁ ଆସିଛି। ଭଦ୍ରକ ଜିଲ୍ଲାକୁ ଆସିକି ସମସ୍ତଙ୍କର ରୋଗ ଦୁଃଖ ଶୋକ ସମସ୍ତଙ୍କର ଆରୋଗ୍ୟ କରି ମୋ ଜିଲ୍ଲାକୁ ମୁଁ ଫେରିଯିବି, ମୋ ଗାଦିକୁ ମୁଁ ଫେରିଯିବି। ମୋର ତ ଗନ୍ତବ୍ୟ ପଥ ତ ସୁଚାରୁ ରୂପେ ମୁଁ କାର୍ଯ୍ୟ ତୁଲାଉଛି, ମୋ କର୍ତ୍ତବ୍ୟ ମୁଁ ପାଳନ କରୁଛି। ମୋର ମିଡ଼ିଆ ଭାଇମାନେ ବି ବହୁତ ସହଯୋଗ କରିଛନ୍ତି ଆଦିଶକ୍ତି ପ୍ଲସ୍ ଚ୍ୟାନେଲ୍ ମାଧ୍ୟମରେ। ସମସ୍ତେ ବହୁତ ମୋ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ମୋ ସହିତ ସହଯୋଗ କରୁଛନ୍ତି ଆଉ ବିଶ୍ୱବାସୀକୁ, ସାରା ବିଶ୍ୱକୁ ପ୍ରେରିତ କରୁଛନ୍ତି। ମୋ କର୍ତ୍ତବ୍ୟ ବି ସେମାନେ ପାଳନ କରୁଛନ୍ତି, ମୁଁ ବି ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣ ବି କିଛି ଲୋକମାନେ ବି ଆସିଛନ୍ତି, କିଛି ଆରୋଗ୍ୟ ବି କରୁଛନ୍ତି। ସେମାନଙ୍କର କ'ଣ ଉଦ୍ଦେଶ୍ୟ ଥିଲା ଆଉ ସେମାନେ କିପରି ଭଲ ହେଇଛନ୍ତି, ସେମାନଙ୍କର କଥାବାର୍ତ୍ତାରୁ ଆପଣ ହିଁ ଜାଣିପାରିବେ। ମୁଁ ଏତିକି କହିକି ବିଦାୟ। ବୁଡ଼େଇକି ସବୁବେଳେ ଏମିତି ଶୋଇଲା ବେଳକୁ 7 ଦିନ ଆଉ ଦରଜ ପଡ଼େ ଦୂର କର, ଏହା କର, ନହେଲେ ଏଡ଼େ ସୁନ୍ଦର ଛୁଆଟା ଯା ବାବା ଯା। ମନ୍ତ୍ର ତେଲ ମାରିକି ଯିବୁ, ତାର ଆସ୍ତେ ତେଲଟା ତେଲ।
କଥା ନାକି?
ମା କେତେ ଅନେକ ପ୍ଲାନ୍ ହେଇଥାଏ।
সব লোক ব্যস্ত হয় না, কিরকম হবে?
রিচার্জ।
সব লোক ব্যস্ত হয় না, কিরকম হবে?